ତେବେ ଆଜି ସ୍ୱତନ୍ତ୍ର ଉପସ୍ଥାପନରେ ଆମେ ଆଲୋଚନା କରିବା, ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଷ୍ଟୁଡିଓରେ ଯୋଗ ଦେଉଛନ୍ତି ଆମ ସହିତ କୃଷ୍ଣଚନ୍ଦ୍ର ପତି, ଉତ୍କଳ ଅଭିଭାବକ ସଂଘର ସଭାପତି ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ତା ସହିତ ସତ୍ୟକାମ ମିଶ୍ର, ଶିକ୍ଷାବିତ୍ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଏବଂ ଉପେନ୍ଦ୍ର ମହାପାତ୍ର, ଶିକ୍ଷାବିତ୍ ମଧ୍ୟ ପୁରୀରୁ ଯୋଡ଼ି ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ ଜଣାଇବି ମୁଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ। ପ୍ରଥମେ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଚଳିତ ବର୍ଷ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଛି ସାର୍, ଆପଣ ଲଗାତାର ଭାବରେ ପ୍ରତ୍ୟେକ ବର୍ଷ ମ୍ୟାଟ୍ରିକ୍ ରେଜଲ୍ଟ ଉପରେ ନଜର ରଖୁଛନ୍ତି। ସରକାରୀ ସ୍କୁଲର ପିଲା ବର୍ତ୍ତମାନ ଧୀରେ ଧୀରେ ପରସେଣ୍ଟେଜ ପାସ୍ ହାର ବୃଦ୍ଧି ପାଉଛି, 96% ପାଖାପାଖି ପାସ୍ ହାର ଗଲାଣି। ଚଳିତ ବର୍ଷ 94.93% ରହିଛି ପାସ୍ ହାର, କିନ୍ତୁ ମେଧାବୀଙ୍କ ସଂଖ୍ୟା କୋଉଠି ନା କୋଉଠି ଟିକେ କମୁଛି, ଏଥିରେ ଆପଣ ଅସ୍ୱୀକାର ହେବେ ନାହିଁ ବୋଧହୁଏ।
ପାସ୍ ହାର ତ ବହୁତ ଅଧିକା, ଯାହାକି ପାଖାପାଖି 95% ଏଥର ହେଇଛି। ତାର ଅର୍ଥ ନୁହେଁ ଯେ ପିଲାମାନଙ୍କର ଗୁଣାତ୍ମକ ଅଭିବୃଦ୍ଧି ହେଇଛି ଏବଂ ପିଲାମାନେ ଭଲ ପାଠ ପଢ଼ୁଛନ୍ତି। ପରୀକ୍ଷାର ଯେଉଁ ପଦ୍ଧତି ତାହା ପରିବର୍ତ୍ତନ ହେବା ଫଳରେ ଏ ପ୍ରକାର ରେଜଲ୍ଟ ହେଉଛି। ଆଗେ ଆପଣଙ୍କର ମ୍ୟାଟ୍ରିକ୍ ପରୀକ୍ଷାରେ ଆଭ୍ୟନ୍ତରୀଣ ପରୀକ୍ଷା ନଥିଲା ବା ସ୍କୁଲ ଲେଭେଲରେ ଯେଉଁ ପରୀକ୍ଷା ହେଉନଥିଲା, ସବୁ 100 ନମ୍ବର ଯାକର ଗୋଟିଏ ପ୍ରଶ୍ନର ଗୋଟିଏ ବିଷୟର 100 ନମ୍ବର ପରୀକ୍ଷା ବୋର୍ଡ଼ କରୁଥିଲା। ବର୍ତ୍ତମାନ ଗୋଟିଏ ବିଷୟର 20 ନମ୍ବର ପରୀକ୍ଷା ସ୍କୁଲ କରୁଛି ଏବଂ 80 ନମ୍ବର ପରୀକ୍ଷା ବୋର୍ଡ଼ କରୁଛି। ସେଇ ଯେଉଁ 20 ନମ୍ବର ପରୀକ୍ଷା ସ୍କୁଲ କରୁଛି, ସେ କେବଳ ସ୍କୁଲର କର୍ତ୍ତୃତ୍ୱାଧୀନ, ତା ଦେହରେ ବୋର୍ଡ଼ କିଛି କରିବାର ନାହିଁ ବା ଅନ୍ୟ କୌଣସି ସଂସ୍ଥା ତାକୁ ଦେଖିବାର ନାହିଁ। ତେଣୁ ସେଥିରେ ଯେ ସ୍ୱଚ୍ଛ ଭାବରେ ସେ ପରୀକ୍ଷା ହେଉଥିବ ଏବଂ ସେଥିରେ ଯେଉଁ ପିଲାମାନଙ୍କୁ ଯେଉଁ ମୂଲ୍ୟାୟନ ହେଉଛି ସେ ମୂଲ୍ୟାୟନ ସ୍ୱଚ୍ଛ ହେଉଥିବ, ଏକଥା ମୋର କାହିଁ ବିଶ୍ୱାସ ହେଉନି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କର କିଛି ଦିନ ତଳୁ ଯେଉଁ ଆମର ସିଷ୍ଟମ୍ ହେଇଛି, ଅଧା ପରୀକ୍ଷା ହେବ ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍ରେ ଆଉ ଅଧା ପରୀକ୍ଷା ହେବ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ରେ। ସେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ କରିବାର ବହୁତ କାରଣ ଥିଲା ଏବଂ ସେଥିପାଇଁ ସେଟା ହେଇଥିଲା, ତା ବି ଯଥାର୍ଥ। କିନ୍ତୁ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ରେ ପିଲାମାନେ ଯଦି ସାଧୁ ଭାବରେ ପରୀକ୍ଷା ଦେବେ ତାହେଲେ ଏତେ ରେଜଲ୍ଟ ହୁଅନ୍ତାନି।
ସାର୍, ଆପଣଙ୍କୁ ଲାଗୁଛି ଅସାଧୁ ଉପାୟରେ ପରୀକ୍ଷା କରାଯାଉଛି? ପରୀକ୍ଷାର୍ଥୀ ଯେତେବେଳେ ପରୀକ୍ଷା ଦଉଛି କୋଉଠି ନା କୋଉଠି ଗୋଟେ ଅସାଧୁ ଉପାୟ ଅବଲମ୍ବନ କରାଯାଉଛି ସମସ୍ତଙ୍କ ଭିତରେ?
ନାଇଁ, ଅସାଧୁ ଉପାୟ ଅବଲମ୍ବନ କରାଯିବା କଥାଟା ଗୋଟେ କଥା। ମୁଁ କହିବା କଥା ଏଇଟା ହେଉଛି ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ ସୁଯୋଗ ଅଛି।
ଓକେ ସାର୍, କ'ଣ ଫାଇଦା ମିଳିବ?
କୋଉଠି କରାଯାଉଛି କୋଉଠି ନ କରାଯାଉଛି ମୁଁ ତ ପରୀକ୍ଷା ସାଙ୍ଗରେ
ତଳକୁ ଯଦି ଆମେ ଯିବା, ଯଦି ଯେଉଁଠି ପାସ୍ ହାର ପାଖାପାଖି 66 67% ରହୁଥିଲା, 70% ରହୁଥିଲା, ଯଦି ଆମେ ଦେଖିବା 2020 ମସିହା ପର୍ଯ୍ୟନ୍ତ ଏଭଳି ଭାବରେ ପାସ୍ ହାର ରହୁଛି 80%, 85% ସର୍ବାଧିକ ଯାଇଥିଲା। ସେତେବେଳେ ଶିକ୍ଷାର ଗୁଣାତ୍ମକ ମାନ ସାର୍ କ'ଣ ଅଧିକ ଥିଲା, ଯୋଉଟାକି ଏବେ କମିଗଲା ବୋଲି ଆପଣଙ୍କୁ ଲାଗୁଛି ଯେ ଯେତେବେଳେ ପାସ୍ ହାର 94% ରହୁଛି?
ନିଶ୍ଚିତ ଭାବରେ ଅଧିକା ଥିଲା ସେତେବେଳେ। ପ୍ରଥମ କଥା ହେଲା ଯେଉଁ ପ୍ରାଥମିକ ସ୍ତରରେ ପିଲା ପରୀକ୍ଷା ଦେଇକରି ମାଧ୍ୟମିକ ସ୍ତରକୁ ଆସୁଥିଲେ। ପ୍ରାଥମିକ ସ୍ତରରେ ପାଠପଢ଼ା ଉପରେ ଜୋର ଦିଆଯାଉଥିଲା। 2009 ମସିହାରେ ଯେଉଁ ଶିକ୍ଷା ଆଇନ ହେଲା, ସେ ଆଇନରେ ପ୍ରାଥମିକ ସ୍ତରରେ ପରୀକ୍ଷା ଉଠେଇ ଦିଆହେଲା। ଯଦିଓ ସ୍କୁଲ ଲେଭେଲରେ ସେମାନେ ପରୀକ୍ଷା କରୁଛନ୍ତି, ତଥାପି କାହାକୁ ଫେଲ୍ କରିପାରିବେ ନାହିଁ। ଗୋଟିଏ ପିଲା ଯଦି ପ୍ରଥମ ଶ୍ରେଣୀରେ ନାଁ ଲେଖାଇଲା, ତାହେଲେ ସେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ କରିକିରି ଯିବ, ତାପରେ ସେ ମାଧ୍ୟମିକ ସ୍ତରକୁ ଆସିବ। ତେଣୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେ ଯାହା ପଢ଼ିଛି, ତାର ଯାହା ଶକ୍ତି ବା ପ୍ରଦର୍ଶନ କରିଛି, ତାର ସେକେଣ୍ଡାରୀ ଲେଭେଲରେ ବା ମାଧ୍ୟମିକ ସ୍ତରରେ ତାର ପରଫର୍ମାନ୍ସ ତା ଉପରେ ନିର୍ଭର କରିବ। ଯଦି ସେ ଭଲ ରକମ ପାଠ ପଢ଼ିନି, ପାଠ ବୁଝିନି, ଖାଲି ପାସ୍ କରି କରି ଆସିଛି, ତାହେଲେ ନବମ ଦଶମ ଶ୍ରେଣୀରେ ସେ ପାଠ ସାଙ୍ଗରେ କୋପ୍ ଅପ୍ କରିପାରିବନି ଏବଂ ଫେଲ୍ ହେବ। ଏଇଟା ହେବା ଫଳରେ କ'ଣ ହେଲା ନା, ମାଧ୍ୟମିକ ସ୍ତରରେ ପାଠପଢ଼ା ବା ଗୁଣାତ୍ମକ ମାନ କମିଗଲା। ବହୁତ ପିଲା ଯେଉଁମାନେ ମାଧ୍ୟମିକ ସ୍ତରକୁ ଆସିଲେ, ସେମାନଙ୍କର ମାଧ୍ୟମିକ ସ୍ତରରେ ପାଠ ପଢ଼ିବାର ଯୋଗ୍ୟତା ନଥିଲା।
ଯଦିଓ ଯୋଗ୍ୟତା ନାହିଁ ବୋଲି ଆପଣ କହୁଛନ୍ତି ବା ଗୁଣାତ୍ମକ ଶିକ୍ଷାର ମାନ କମିଛି କିନ୍ତୁ ରେଜଲ୍ଟ ଭଲ ହେଉଛି।
ତେଣୁ ବାଧ୍ୟ ହୋଇକିରି ସେମାନେ କିଛି ପିଲା ତା ଦେହରୁ ଆପଣ ଦେଖିବେ ଯେଉଁ 7
ଏଠି ଯଦି ସାର୍ ଦେଖିବା ଆମେ, ତେବେ ଆମେ ଗୋଟେ ପ୍ରକାର ଗୋଟେ ଅଘୋଷିତ କମ୍ପିଟିସନ୍ ଭିତରେ ରହିଛନ୍ତି ସିବିଏସ୍ଇ ଏବଂ ଆଇସିଏସ୍ଇ ସହିତ। ବର୍ତ୍ତମାନ ଏଚ୍ଏସ୍ସି ବା ବିଏସ୍ସି ବୋର୍ଡ ମଧ୍ୟ ସେଇ କମ୍ପିଟିସନ୍ ଭିତରେ ରହିଛି, ଯେଉଁଥିପାଇଁ ଏଭଳି ଏକ ସ୍ଥିତି ଦେଖିବାକୁ ମିଳୁଛି। ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଆମ ସହିତ ଉପେନ୍ଦ୍ର ମହାପାତ୍ର, ଶିକ୍ଷାବିତ୍, ପୁରୀରୁ ଯୋଡ଼ି ହେଉଛନ୍ତି। ଅଧିକ ଆଲୋଚନା ମଧ୍ୟ ତାଙ୍କ ସହିତ କରିବା। ଶ୍ରୀଯୁକ୍ତ ମହାପାତ୍ର, ଯେମିତି ମୁଁ ସତ୍ୟକାମ ମିଶ୍ର ଯେଉଁ କଥା କହୁଥିଲେ, ଯଦିଓ ଗୁଣାତ୍ମକ ମାନ କମିଛି ଶିକ୍ଷାରେ, କିନ୍ତୁ ଘରୋଇ ସ୍କୁଲରେ କାହିଁକି ଭଲ ପରସେଣ୍ଟେଜ ପିଲା ରଖୁଛନ୍ତି? ଯଦି ଦେଖିବା ଯେ ଯେତିକି ପିଲା ପରୀକ୍ଷା ଦେଇଥିଲେ ସେଥିରୁ 4.39% ପିଲା A1 ଗ୍ରେଡ଼୍ରେ ରହିଛନ୍ତି, ଅର୍ଥାତ୍ 90% ଉପରେ ରହୁଛନ୍ତି, ଯେଉଁଠିକି ସରକାରୀ ସ୍କୁଲରେ 0.23 ପିଲା। ଏମିତିକି ଅନେକ ସ୍କୁଲ ରହିଛି ଉଦାହରଣରେ ଯେଉଁଠି A1 grade କେହି ଜଣେ ବି ପାଇନାହାନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ ସାର୍ ଗୋଟିଏ ଯୋଡ଼ିଏ ଫ୍ୟାକ୍ଟର ଉପରେ ଗୁରୁତ୍ୱ ଦେବାକୁ ଚାହୁଁଛି। ପ୍ରଥମ କଥା ହଉଛି, ଆମର ସରକାରୀ ସ୍କୁଲ ଗୁଡ଼ିକରେ ଆମେ କେବଳ ପିଲାଟି ଦଶମକୁ ଆସିବା ପରେ ତାଠୁ ଆମେ ଗୋଟେ ମିରାକୁଲସ୍ ରେଜଲ୍ଟ ଆଶା କରୁଛୁ ଏବଂ ତାକୁ ଆମେ ଭାବୁଛୁ କି ଦଶମ ଶ୍ରେଣୀରେ ହିଁ ତାର ସବୁ ଯାକ ଶିକ୍ଷଣ ଦକ୍ଷତାକୁ ବୃଦ୍ଧି କରେଇକି ତାକୁ ଆମେ ଗୋଟେ ଭଲ ରେଜଲ୍ଟ ବା A1 କରେଇପାରିବୁ। ତେଣୁ ଅଷ୍ଟମ ଆଉ ନବମ ଶ୍ରେଣୀ ଉପରେ ସେଭଳି ଗୁରୁତ୍ୱ ଦିଆଯାଉ ନାହିଁ ପିଲାମାନଙ୍କର ଶିକ୍ଷା ଦାନ, ଶିକ୍ଷା ଗ୍ରହଣ ପ୍ରକ୍ରିୟା ଉପରେ।
ସାର୍, କାହିଁକି? କୋଉଠି ଅସୁବିଧା କୋଉଠି ରହୁଛି?
ଯୋଉଟା କି ଦଶମ ଉପରେ ଦିଆଯାଉଛି।
ମୋର ପ୍ରଶ୍ନ ଆପଣଙ୍କୁ ଜଣେ ଶିକ୍ଷାବିତ୍ ହିସାବରେ, ଭୁଲ କୋଉଠି ରହୁଛି? ସରକାରୀ ସ୍କୁଲରେ ହାଇଲି କ୍ୱାଲିଫାଏଡ୍ ଟିଚର୍ସ ମାନେ ରହିଛନ୍ତି, ଯେଉଁମାନେ କି ବିଏଡ୍, ଏମ୍ଏଡ୍ ପଢ଼ି ସେମାନେ ଯାଇଛନ୍ତି।
ମୁଁ ସେଇ କଥା କହୁଛି ସାର୍। ମୁଁ ସେଇ ଜିନିଷଟାକୁ ମୁଁ ଟଚ୍ କରିବାକୁ ଯାଉଛି।
ବିଲକୁଲ।
ତ ଆମର ଶିକ୍ଷାଦାନ ଭିତରେ ଏବେ ଯେଭଳି କି ଆମେ ଶିଶୁ ମନ୍ଦିର ସାଙ୍ଗରେ ବି ତୁଳନା କଲେ, ତା ଭିତରେ ମୋର ଦୀର୍ଘ ଦିନର ଶିକ୍ଷାଦାନ ଭିତରେ ଯାହା ଅନୁଭୂତି ରହିଛି, ପିଲାମାନଙ୍କ ଭିତରେ ଗୋଟିଏ କଥା ହଉଛି ଶିକ୍ଷଣ ଦକ୍ଷତାକୁ ବୃଦ୍ଧି କରେଇବା, ଗୋଟିଏ ହଉଛି ତାଙ୍କୁ ପରୀକ୍ଷାରେ ଆଶାନୁରୂପ ଫଳ କିଭଳି ସେମାନେ ଆଚିଭ କରିବେ ତା ପାଇଁ ତାଙ୍କୁ ପ୍ରସ୍ତୁତ କରିବେ। ସେ ମୁଁ ଯାହା ଅନୁଭବ, ଯେତିକି ଅନୁଭୂତି ମୁଁ ପାଇଛି ମୋର ଫିଲ୍ଡରେ ସ୍କୁଲ ମାନଙ୍କରେ କାମ କରିକିରି, ତା ଭିତରେ ମୁଁ ଗୋଟିଏ କଥା ଦେଖିଛି କି ଶିକ୍ଷକ ମାନେ କେବଳ ପିଲାମାନଙ୍କୁ ପାଠ ପଢାନ୍ତି, ସେମାନଙ୍କୁ ପରୀକ୍ଷା ଓରିଏଣ୍ଟେଡ ପ୍ରିପାରେସନ ଖୁବ କମ କରାଯାଏ। ଆମେ ଯେତେବେଳେ ଆକାଉଣ୍ଟେବିଲିଟି ଜିନିଷଟି ଆସେ, ପ୍ରକୃତରେ ଶିକ୍ଷକ ଯେତେବେଳେ ଶିକ୍ଷାଦାନ କରନ୍ତି, ପ୍ରକୃତରେ ପିଲାମାନଙ୍କର କେତେ ଲର୍ଣ୍ଣିଂ କମ୍ପିଟେନ୍ସି ଡେଭଲପ କଲା, ପିଲାମାନେ କେତେ ଶିଖିଲେ, ପ୍ରକୃତରେ ପିଲାଙ୍କଠୁ ପାଠ ଅନୁରୂପ ଭାବରେ ଆଦାୟ କରାଯାଏ ନାହିଁ।
ଏହାର ଅର୍ଥ ଶ୍ରୀଯୁକ୍ତ ମହାପାତ୍ର, ଏହାର ଅର୍ଥ ଆମେ ଦେଖାଇବା ଯେ ଆକାଉଣ୍ଟେବିଲିଟି କଥା ଯୋଉଠି ଉଠୁଛି, ଉତ୍ତରଦାୟିତ୍ୱ କଥା ଉଠୁଛି ସରକାରୀ ସ୍କୁଲର ଶିକ୍ଷକମାନଙ୍କ ପ୍ରତି, ସେଠି ଯଦି ଦେଖିବା ଭୟ ରହୁନାହିଁ କି ଯେ କୋଉଠି ନା କୋଉଠି ଯେତେବେଳେ ପ୍ରାଇଭେଟ ସ୍କୁଲରେ କମ୍ପିଟିସନ ମନୋଭାବରେ କରାଯାଉଛି, ତାଙ୍କ ସ୍କୁଲ ଭଲ କଲେ ଆମ ସ୍କୁଲ ମଧ୍ୟ ଭଲ କରିବ, ଯୋଉଠିକି ସରକାରୀ ସ୍କୁଲରେ ସେ କମ୍ପିଟିସନ ନାହିଁ ଅନ୍ତତଃ ପକ୍ଷେ ଶିକ୍ଷକମାନଙ୍କ ଭିତରେ ଯେ ଆମେ ଭଲ କରିବୁ?
ମୁଁ ସେଇ ଜିନିଷଟି ଶିଶୁ ମନ୍ଦିରର ନିଶ୍ଚିତ ସେଇ ଜିନିଷ ରହିଛି। ଶିକ୍ଷକ, ମୁଁ ତ କହିଲି ସେ କଥା, ଆମେ ଏବେ ପୁରୀ ଡିଓଙ୍କ ସହିତ ଏ ବିଷୟରେ ଗୋଟେ ପ୍ରିପାରେଟରୀ ମିଟିଂ ଆମେ କରୁଥିଲୁ କ୍ୱାଲିଟି ଲର୍ଣ୍ଣିଂ ବିଷୟରେ ଏବଂ A1 କରେଇବା ବିଷୟରେ। ମୁଁ ସେଇ କଥା କହୁଥିଲି, ଗୋଟେ ଶିକ୍ଷକକୁ ଗୋଟେ ଲର୍ଣ୍ଣର ସେଣ୍ଟର୍ଡ କ୍ଲାସ ଯୋଉ ଜିନିଷ ଆମେ ଗୋଟେ କନସେପ୍ଟ ପାଇଥିଲେ କିଛି ଦିନ ତଳେ କି ପିଲାମାନଙ୍କୁ ଶିକ୍ଷାଦାନ କିଭଳି କରାଯାଉଛି, ପିଲାମାନଙ୍କର ପାର୍ଟିସିପେସନ କେତେ, ଶିକ୍ଷକ ଯେତିକି ପାଠ ପଢେଇଲେ ପିଲାମାନଙ୍କର ରିସେପସନ କେତେ ହେଲା, ସେ ଜିନିଷକୁ ଆମେ ଆଜି ପର୍ଯ୍ୟନ୍ତ ଆସେସ୍ କରୁନାହେଁ। କେବଳ ଟିଚର ପାଠ ପଢଉଛନ୍ତି, ଆସୁଛନ୍ତି, କିନ୍ତୁ ପିଲାମାନଙ୍କ ପାଖକୁ ଲର୍ଣ୍ଣିଂ କେତେ ଟ୍ରାନ୍ସଫର ହେଲା। ମୁଁ ଏଇ କଥା କହେ, ଜଣେ ନୃତ୍ୟ ଶିକ୍ଷକ ପିଲାକୁ ନୃତ୍ୟ ଶିଖଉଛନ୍ତି, ସେ ପିଲାଟି ଯେତେବେଳେ ତାର ଗୁରୁଙ୍କ ଭଳି ନୃତ୍ୟ କରିପାରିବ,
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆମେ ଏମିତି ଆଲୋଚନା କରିବା, ଅନେକ ସମୟରେ ସରକାରଙ୍କୁ ମଧ୍ୟ ପ୍ରଶ୍ନ କରିବା, କିନ୍ତୁ ସବୁ କିଛି ହେଉଛି କିନ୍ତୁ କୌଣସି ଉନ୍ନତି ହୋଇପାରୁନାହିଁ। ଏ ଉତ୍ତରଦାୟିତ୍ୱ କିଏ ନେବାର ଆବଶ୍ୟକତା ରହୁଛି?
ତାର କାରଣ ହଉଛି ପିଲାମାନଙ୍କୁ ପ୍ରସ୍ତୁତ କରାଯାଉ ନାହିଁ।
ସରକାର?
ଏକ ପରୀକ୍ଷା ଓରିଏଣ୍ଟେଡ ପ୍ରିପାରେସନ କରାଯାଉ ନାହିଁ। ସେମାନଙ୍କର ଅନୁରୂପ ପରୀକ୍ଷାରେ ଆପିୟର କରି କଣ କଲେ ପିଲାଟି ଏତିକି ମାର୍କ ଆଣିପାରିବ ସେଭଳି ପ୍ରିପାରେସନ କରାଯାଉ ନାହିଁ, ପ୍ରଥମ କଥା। ଦ୍ୱିତୀୟରେ, ଦଶମ ଶ୍ରେଣୀ ହିଁ ପିଲାମାନଙ୍କ ଉପରେ ଅତ୍ୟଧିକ ଚାପ ଆମେ ଦଉଛୁ। ପିଲାମାନଙ୍କୁ ଅଷ୍ଟମ ଶ୍ରେଣୀରୁ ଆମେ ସେଭଳି ପ୍ରସ୍ତୁତି ଆମେ କରଉ ନାହିଁ। ପିଲାଙ୍କଠୁ ଯେତେବେଳେ ପାଠ ଆଦାୟ କରାଯିବ ନାହିଁ, ସେତେବେଳେ ପିଲା କୋଉ ଷ୍ଟେଜରେ ଅଛି ଆମେ ଜାଣିପାରିବାନି।
ଶ୍ରୀଯୁକ୍ତ ମହାପାତ୍ର, ଚାପଟିଏ ବା ଚାପ କଥା ଯଦି କହିବା, ଛାତ୍ରଟିଏ ହଉ ଛାତ୍ରୀଟିଏ ହଉ, ଯେତେବେଳେ ବି ପାଠପଢ଼ା ଆରମ୍ଭ କରେ ତା ମୁଣ୍ଡ ଉପରେ ଗୋଟେ ପ୍ରେସର ଲଦି ଦିଆଯାଏ, ପରିବାର ପକ୍ଷରୁ ହଉ ବା ସମାଜ ପକ୍ଷରୁ ହଉ, ଯେ ପାଠ ପଢ଼ିବାକୁ ପଡ଼ିବ, ଭଲ ନମ୍ବର ରଖିବାକୁ ପଡ଼ିବ। ଏ ପ୍ରେସର ସମସ୍ତଙ୍କ ଉପରେ ରହିଛି। ଅଭିଭାବକ ସଂଘ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହୁଛନ୍ତି। ଷ୍ଟୁଡ଼ିଓରୁ ଆମ ସହିତ କୃଷ୍ଣଚନ୍ଦ୍ର ପତି ଯୋଡ଼ି ହୋଇଛନ୍ତି ଏବଂ ପ୍ରଧାନ ଶିକ୍ଷକ ନେତ୍ରାନନ୍ଦ ଜେନା ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଆମେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ପତି, ମୁଁ ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି ଯେ ଯେଉଁ ଅଭିଭାବକଙ୍କ କଥା କୁହାଯାଉଛି, ଯେଉଁ ଚାପ କଥା କୁହାଯାଉଛି, ପିଲାଙ୍କ ଉପରେ ଯେଉଁଭଳି ଭାବରେ ଚାପ ଥୋପି ଦିଆଯାଉଛି, କ'ଣ ପିଲାଟିଏ ସେତିକି ପ୍ରେସର ନେଇକି ପଢ଼ୁଛି ବୋଲି ଏଭଳି ମାର୍କ କମ୍ ନମ୍ବର ରଖୁଛି ସରକାରୀ ସ୍କୁଲରେ ଏବଂ ଘରୋଇ ସ୍କୁଲରେ ଚାପ ନେଉଛି ବୋଲି ଅଧିକ ମାର୍କ ରଖୁଛି? ଏ ପ୍ରସଙ୍ଗରେ ମୁଁ ଉତ୍ତର ଚାହିଁବି ଆପଣଙ୍କ ଠାରୁ।